କାୟା ବିସ୍ତାର କରୁଛି ଜଣ୍ଡିସ୍। ଭୟରେ ଦିନ କାଟୁଛନ୍ତି ଗ୍ରାମବାସୀ। ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି ଉଦଳା ବ୍ଲକ ନୂଆସାହି ଗାଁରେ। ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। କିଛିଦିନ ମଧ୍ୟରେ 20ରୁ ଅଧିକ ଆକ୍ରାନ୍ତ ହେଲେଣି ଏହି ଜଣ୍ଡିସ୍ ରୋଗରେ। ଜଣ୍ଡିସ୍ରୁ ରକ୍ଷା ପାଇବା ପାଇଁ ଲୋକେ ହୋମିଓପାଥିରୁ ଆରମ୍ଭ କରି ଏଲୋପାଥିକ୍ ଯାଏଁ ଚିକିତ୍ସା କରୁଛନ୍ତି। ଏପରିକି ଜଣ୍ଡିସ୍ରେ ଆକ୍ରାନ୍ତ ରୋଗୀ ଉଦଳା ମେଡିକାଲରେ ଚିକିତ୍ସିତ ହୋଇ ଫେରିଥିଲେ ସୁଦ୍ଧା ଏବେ ବି ସେମାନେ ଏହି ରୋଗରୁ ତ୍ରାହି ପାଇପାରିନାହାନ୍ତି। ସେମାନଙ୍କ ମଧ୍ୟରୁ କିଛି କଟକରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ତେବେ ଜଣ୍ଡିସ୍ କ'ଣ ପାଇଁ ବ୍ୟାପୁଛି ସେ ନେଇ ଏଠି ପ୍ରଶ୍ନ ଉଠୁଛି। ଗାଁର ପାନୀୟ ଜଳରୁ ଜଣ୍ଡିସ୍ ବ୍ୟାପୁଛି ନା ଅନ୍ୟ କିଛି କାରଣ ଅଛି, ତାହାକୁ ନେଇ ଚିନ୍ତାରେ ଗ୍ରାମବାସୀ। ସେପଟେ ଏପର୍ଯ୍ୟନ୍ତ ଗାଁରେ କୌଣସି ମେଡିକାଲ ଟିମ୍ ପହଞ୍ଚି ନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ୟୁରିନ୍ ଟେଷ୍ଟ କଲା ପରେ ଜଣାପଡ଼ିଲା ଯେ ଜଣ୍ଡିସ୍ଟା ଗାଁରେ ଭାଇରସଟା ବହୁତ ଆଡ଼େଇଛି, ମାନେ ଗାଁ ଏରିଆ ଯେତିକି ଆମ ଏରିଆର ମିନିମମ୍ 30 ଜଣ ଏଫେକ୍ଟେଡ଼ ଅଛନ୍ତି।
ଗାଁରେ ସେମିତି ଆମ ସେ ତଳ ସାହିରେ ପ୍ରାୟ 10-12 ଜଣ ସେମିତି ଏଫେକ୍ଟ ହେଇଛନ୍ତି, ପ୍ରତ୍ୟେକ ପରିବାରରୁ 3 ଜଣ 4 ଜଣ ଲେଖା। ଏଟା ଭାବୁଛି ପାଣିରୁ ବୋଧେ ଇଏ ହେଇଛି। ଆଉ